ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ସାଲଭେସନ୍ ନଲେଜକୁ ସ୍ୱାଗତ। ବାଲ୍ୟକାଳ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ଆଜି ମୃତ୍ୟୁବେଳ ହୋଇଯିବ ଉପଗତ। କେହି ତାର ଜୀବନର ସ୍ଥାୟିତ୍ୱ ବିଷୟରେ ନିଶ୍ଚିତ ନୁହନ୍ତି। ତେଣୁ କାହାର କେଉଁ ସମୟରେ ତାର ଅନ୍ତିମ ମୁହୂର୍ତ୍ତ ଯେ ଆସି ପହଞ୍ଚିଯିବ, କେହି ଜାଣିନାହାନ୍ତି। ତେଣୁ ଆମ ସମସ୍ତଙ୍କୁ ଧର୍ମ ଧନର ସଞ୍ଚୟ ବାଲ୍ୟକାଳରେ ହିଁ କରିବା ଉଚିତ। ତେଣୁ କେବଳ ଧର୍ମ ଧନ ନୁହେଁ, ଆମେ ମଧ୍ୟ ଧନର ସଦୁପଯୋଗ ନ କରି ନିଜକୁ ଅଭାଗା, ଦାରିଦ୍ର୍ୟ କଷଟି ପଥରରେ ସଢ଼ୁଥିବା ମଣିଷ ଭଳି ଆମେ ନିଜକୁ ନ୍ୟୁନ ମଣିକରୁ। ଆମ ପାଖରେ ଯଦି ଗୋଟିଏ ଟଙ୍କା ଅଛି, ଆମେ 2 ଟଙ୍କାର ହିସାବ ଲଗାଉଛନ୍ତି। ତେଣୁ ଆମର ଖର୍ଚ୍ଚ ପରିମାଣକୁ ଯଦି ଆମେ ସୀମିତ କରିପାରନ୍ତେ, ତାହେଲେ ଆମ ପାଖରେ ସଞ୍ଚୟ ବଢ଼ି ବଢ଼ି ଚାଲନ୍ତା। ଗୋଟିଏ ସୁନ୍ଦର ଉଦାହରଣ ସ୍ୱର୍ଗତ ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦଙ୍କ ଜୀବନରୁ ଆଣି। ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦ ଯେତେବେଳେ ଭାରତର ରାଷ୍ଟ୍ରପତି ପଦରେ ଅଭିଷିକ୍ତ ଥିଲେ, ସେତେବେଳେ ତାଙ୍କର ଜୋତାଟିଏ ଛିଣ୍ଡି ଯାଇଥିଲା ଏବଂ ସେ ତାଙ୍କର ସଚିବଙ୍କୁ ପଠାଇଲେ ଯେ ତୁମେ ଯାଅ ଏବଂ ମୋ ପାଇଁ ଗୋଟିଏ ଜୋତା ନେଇ ଆସ। ସଚିବ ପାଖ ଏକ ଦୋକାନକୁ ଗଲେ ଏବଂ ସେଠାରୁ 19 ଟଙ୍କା ଦେଇ ଗୋଟିଏ ସୁନ୍ଦର ଜୋତା ଆଣିଲେ। ରାଜେନ୍ଦ୍ର ପ୍ରସାଦଙ୍କୁ ଯେତେବେଳେ ସେ ଜୋତାଟିକୁ ଦେଲେ, ସେତେବେଳେ ସେ ପଚାରିଲେ, ବାহ, କି ସୁନ୍ଦର ଜୋତା ହେଇଛି, ସତରେ ଏହାର ଦାମ କେତେ? 1948-49 ମସିହାର କଥା। ସେତେବେଳେ ସେଇ ଜୋତାଟିକୁ 19 ଟଙ୍କା ଦେଇ ସଚିବ ଜଣକ ଆଣିଲେ। ରାଜେନ୍ଦ୍ର ପ୍ରସାଦ ଆଶ୍ଚର୍ଯ୍ୟ ହୋଇଗଲେ, ଏତେ ଟଙ୍କା, ୟାଠାରୁ କ'ଣ କମ୍ ଦାମରେ ଜୋତା ମିଳିନଥାନ୍ତା? ସଚିବ ଜଣକ କହିଲେ, ହଁ ମହାଶୟ, ମିଳିପାରିଥାନ୍ତା, ହେଲେ ଏମିତି ସୁନ୍ଦର ଜୋତା ମିଳିନଥାନ୍ତା। ସେ ଗୋଡ଼କୁ ଟାଣ ଲାଗିଥାନ୍ତା ଏବଂ ବହୁତ କଠିନ ହୋଇଥାନ୍ତା। ଆରେ, ସେ ଜୋତାଟିରେ କ'ଣ ଚଳି ହେଇପାରିନଥାନ୍ତା? ରାଜେନ୍ଦ୍ର ପ୍ରସାଦଙ୍କର ଉତ୍ତର ଥିଲା, ଯଦି ସେଇ ଜୋତାଟିରେ ମୋତେ ଟିକେ କଷ୍ଟ ହେଇଥାନ୍ତା, କିନ୍ତୁ ମୁଁ ତ ଆରାମସେ ଚଳିପାରିଥାନ୍ତି ନା। ଯେଉଁଥିରେ ଚଳି ହେଇପାରିଥାନ୍ତା, ତାହେଲେ ଏତେ ବଡ଼ ଦାମୀ ଜୋତାର ଆବଶ୍ୟକତା କ'ଣ? ଯଦି ସେ ଜୋତାଟି 11 ଟଙ୍କାରେ ମିଳୁଥାଏ, ତାହେଲେ ମୋର ସେଇ ଜୋତାଟି ହିଁ ଦରକାର। ସଚିବଙ୍କୁ ଆଉ ପୁନରାୟ ଯିବା ପାଇଁ କହି ବାଟରେ ଯାଉଥିବା ଲୋକଙ୍କୁ କହିଲେ, ଏ ଭାଇମାନେ, ମୋର ଏଇ ଜୋତାଟିକି ସେଇ ଦୋକାନରେ ଦେଇ 11 ଟଙ୍କାର ଜୋତାଟି ଘେନି ଆସିବ। ଲୋକଟି ମଧ୍ୟ ସେଇଆ କରିଛି। ସେଟାକୁ ଜୋତାଟିକୁ ଫେରାଇ ଦେଇ 11 ଟଙ୍କିଆ ଜୋତାଟି ଆଣିଛି ଏବଂ ତାକୁ ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦ ଆରାମରେ ପିନ୍ଧିଛନ୍ତି ଏବଂ ସବୁ କାର୍ଯ୍ୟ କରିଛନ୍ତି। ଏହି ଉକ୍ତିରୁ ଆମେ ଜାଣିପାରୁଛନ୍ତି ଯେ ଜୀବନରେ ଯେତିକି ଆବଶ୍ୟକ ସେତିକି ଗ୍ରହଣ କରିବା। ଈଶାବାସ୍ୟ ଉପନିଷଦରେ କୁହାଯାଇଛି, ଈଶାବାସ୍ୟ ଇଦଂ ସର୍ବଂ ଯତ୍ କିଞ୍ଚିତ୍ ଜଗତ୍ୟା ଜଗତ୍ ତେନ ତ୍ୟକ୍ତେନ ଭୁଞ୍ଜିତ ମା ଗୃଧ୍ର କସ୍ୟ ସିନ୍ଧନ। ଯଦି ଆମର ଏତିକି ଆବଶ୍ୟକତାରେ ଆମେ ଚଳିଯାଇ ପାରୁଛନ୍ତି, ତାହେଲେ ଆମେ ଆଉ ଅଧିକ ଆବଶ୍ୟକ କରିବା ଉଚିତ। ତେଣୁ ରାଜେନ୍ଦ୍ର ପ୍ରସାଦ ସେୟା ହିଁ କଲେ ଏବଂ ସେ ପୁନରାୟ ସଚିବଙ୍କୁ ଫେରାଇବାକୁ ଦେଲେ ନାହିଁ। ଏହାର କାରଣ ଥିଲା ଯେ ସଚିବ ଯଦି ଆଉ ଥରେ ସେ ଦୋକାନକୁ ଯାଆନ୍ତି, ଯେଉଁ ମୋଟର ଗାଡ଼ିରେ, କାରରେ ଯିବେ, ସେଥିରେ ଯେତିକି ତେଲ ପଡ଼ିବ ସେତିକି ଏ ଜୋତାର ପ୍ରତିବଦଳରେ ପାଉଥିବା ପାଉଣା ସହିତ ସମାନ ହେବ। ତେଣୁ ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦ ତାହା ମଧ୍ୟ କଲେ ନାହିଁ ଏବଂ ଦେଶର ସମ୍ପଦକୁ, ନିଜର ସମ୍ପଦକୁ ସେ କେମିତି ସୀମିତତା ଭିତରେ, ମିତବ୍ୟୟତା ଭିତରେ ବାନ୍ଧି ରଖିପାରିବେ, ତାହା ତାଙ୍କୁ ଭଲ ଭାବରେ ଜଣାଥିଲା। ବର୍ତ୍ତମାନ ଆମର ଯୁବପିଢ଼ି ଯଦି ଏହି ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦଙ୍କ ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତେ, ଯଦି ଏହି ମିତବ୍ୟୟତା ଶିଖିପାରନ୍ତେ, ତାହେଲେ ଆମର ଅଶେଷ ଉନ୍ନତି ସାଧନ ହୋଇପାରନ୍ତା। ତେଣୁ ହେ ଆତ୍ମନ, ଆମେ ସମସ୍ତେ ଏହି ମିତବ୍ୟୟତା ଶିଖିବା ଉଚିତ। ହଁ, ଏ ମିତବ୍ୟୟତା ଗୁଣ ଏମିତି ଗୋଟିଏ ଜିନିଷ, ଲୋକମାନେ ତୁମକୁ ଟାହି ଟାପରା କରିପାରନ୍ତି ଯେ କୃପଣତା ଯୋଗୁଁ ଏସବୁ ହେଉଛି। ଏହା ମିତବ୍ୟୟତା କୃପଣତା ନୁହେଁ। ଏକୁ ଜୀବନରେ ସୁରୁଖୁରୁରେ ଚଲେଇ ପାରିବାର ଇଏ ଗୋଟିଏ ପ୍ରକ୍ରିୟା। ତେଣୁ ଆମେ ସବୁବେଳେ ମିତବ୍ୟୟୀ ହେବା ଦରକାର। ତେଣୁ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।